ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୁନ୍ ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆପଣଙ୍କୁ ମୋର ଏହି ଚ୍ୟାନେଲର ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ କରୁଛି, ତାହା ଯଦି ଆପଣଙ୍କର ପସନ୍ଦ ଆସୁଛି, ତାହା ଯଦି ଆପଣଙ୍କର ଉପଯୋଗରେ ଆସୁଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା 12ଟି ଯାକ ରାଶିର ପ୍ରଥମ ରାଶି ମେଷ ରାଶି ସମ୍ବନ୍ଧରେ। ଆସନ୍ତା ଜୁନ୍ ମାସରେ ମେଷ ରାଶି ଜାତ ବ୍ୟକ୍ତିଙ୍କର ସାଂସାରିକ କାର୍ଯ୍ୟଭାର ବଢ଼ିଯିବ, ଅନେକ ଜଞ୍ଜାଳରେ ବ୍ୟସ୍ତ ରହିପାରନ୍ତି। ଆର୍ଥିକ ଉନ୍ନତି ତ ଲାଭ ହେବ, ତତ୍ସହିତ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରି ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଏବଂ ମେଷ ରାଶିଜାତ ବ୍ୟକ୍ତିମାନେ ଯେପରିକି ଜଣାଇଲେ କି ପାରିବାରିକ ଜଞ୍ଜାଳ ବଢ଼ିଯାଉଛି, ତେଣୁ ସାମାନ୍ୟ ଚିନ୍ତିତ ରହିବେ, ବିଭିନ୍ନ କାର୍ଯ୍ୟରେ ଯୋଗ ଦେବେ, ବିଭିନ୍ନ ନୂତନ କାର୍ଯ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ମେଷ ରାଶିଜାତ ଛାତ୍ରଛାତ୍ରୀମାନଙ୍କର ଏହି ଜୁନ୍ ମାସଟି ଅଧିକ ଉନ୍ନତି କରିବାର ସମ୍ଭାବନା ରହିଛି ଏବଂ ମେଷ ରାଶିଜାତ ବ୍ୟବସାୟୀମାନେ ଆର୍ଥିକ ଉନ୍ନତି ଅବଶ୍ୟ କରିବେ। ଏବେ ଜାଣିବା ଦ୍ୱିତୀୟ ରାଶି ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ସମସ୍ୟା ଜନିତ ଦୁଶ୍ଚିନ୍ତା ବୃଦ୍ଧି ପାଉଛି, ବିଭିନ୍ନ ସମସ୍ୟା ବୃଦ୍ଧି ପାଉଛି, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଲାଗି ରହିବ ଏବଂ ଆର୍ଥିକ ସମସ୍ୟା ଆପଣଙ୍କର ଦେଖାଦେବ। ଏହି ମାସରେ ଆପଣଙ୍କୁ ସାଧାରଣତଃ ରୋଗ ବ୍ୟାଧି ହେତୁ କିଛିଟା ସମସ୍ୟା ଦେଖାଦେଇପାରେ ତଥା ବୃଷ ରାଶିଜାତ ବ୍ୟକ୍ତିମାନେ ନିଜର ଜିଦ୍ ହେତୁ ଅନେକ ସ୍ଥାନରେ କ୍ଷତିର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ବୃଷ ରାଶିଜାତ ଛାତ୍ରଛାତ୍ରୀମାନଙ୍କର ଏହି ଜୁନ୍ ମାସରେ ସାଧାରଣତଃ ପଢ଼ାରେ ସାମାନ୍ୟ ବ୍ୟାଘାତ ଘଟିବ ଏବଂ ବ୍ୟବସାୟୀମାନଙ୍କର ସାମାନ୍ୟ କ୍ଷତି ମଧ୍ୟ ହେଉଛି। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏହି ଜୁନ୍ ମାସଟି ଅନେକ ସମ୍ଭାବନା ସୃଷ୍ଟି କରୁଛି। ଏହି ଜୁନ୍ ମାସରେ ମିଥୁନ ରାଶିଜାତ ବ୍ୟକ୍ତିମାନେ ଅନେକ ଉନ୍ନତିକର କାର୍ଯ୍ୟରେ ଯୋଗଦାନ କରିବେ ଏବଂ ପାରିବାରିକ ଜୀବନ ସୁଖମୟରେ ଅତିବାହିତ ହେବ। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଜୁନ୍ ମାସଟି ବିଭିନ୍ନ ଉନ୍ନତି ଜନିତ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ରହିବ ଏବଂ ଆପଣଙ୍କୁ ଏହି ମାସରେ ଅନେକ ନୂତନ ସମ୍ଭାବନା ପ୍ରାପ୍ତ ହେବ। ଏହି ମାସରେ ମିଥୁନ ରାଶିଜାତ ଯେଉଁ ଯୁବକ ଯୁବତୀମାନେ କାର୍ଯ୍ୟ ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଫଳ ଲାଭ ହେବ, ବ୍ୟବସାୟୀମାନଙ୍କର ଆର୍ଥିକ ଉନ୍ନତି ହେବ। ମିଥୁନ ପରେ ଜାଣିବା ଯେ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ଯେଉଁ ଆସନ୍ତା ଜୁନ୍ ମାସରେ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଅନେକ କାର୍ଯ୍ୟଭାର ବଢ଼ିଯାଉଛି। ବିଭିନ୍ନ କାର୍ଯ୍ୟ ଆରମ୍ଭ କରି ତାହାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ନପାରି ଆପଣ ବହୁତ ବ୍ୟତିବ୍ୟସ୍ତ ହେବେ। ଅନେକ ଦୁର୍ଘଟଣାର ସମ୍ଭାବନା ଏହି ମାସରେ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ରହିଛି। ତତ୍ସହିତ ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଯେଉଁ କର୍କଟ ରାଶିଜାତ ଛାତ୍ରଛାତ୍ରୀମାନେ ଏହି ଜୁନ୍ ମାସରେ ସେମାନେ ଅବଶ୍ୟ ପଢ଼ାରେ ବିମନୋଯୋଗୀ ହେବେ, ପଢ଼ାରେ ବୀତସ୍ପୃହା ହେବେ। କର୍କଟ ରାଶିଜାତ ବ୍ୟବସାୟୀମାନେ ଆସନ୍ତା ଜୁନ୍ ମାସରେ ଅନେକ କ୍ଷତିର ସମ୍ଭାବନା ହେବେ। ଏହାପରେ ସିଂହ ରାଶି। ସିଂହ ରାଶିଜାତ ବ୍ୟକ୍ତିମାନେ ଏହି ମାସରେ ଆନନ୍ଦରେ, ଏହି ମାସଟି ତାଙ୍କର ଆନନ୍ଦରେ ଅତିବାହିତ ହେବ। ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ପାରିବାରିକ ଯାହା ସମସ୍ୟା ଲାଗି ରହିଥିଲା ତାହା ଦୂର ହେବ ତଥା ନୂତନ କାର୍ଯ୍ୟ ଆରମ୍ଭ ହେବ। ଆପଣଙ୍କୁ ଏହି ମାସରେ କିଛି ନୂତନ ଶୁଭ କାର୍ଯ୍ୟରେ ଯୋଗଦାନ କରିବାର ଅବସର ମିଳିବ ଏବଂ କିଛି ଆଗକୁ କିଛି କରିବା ପାଇଁ ଏହି ମାସରେ ଆପଣଙ୍କର କିଛି ସୁଚିନ୍ତିତ ଯେଉଁପରି ପ୍ଲାନିଂ ଆପଣଙ୍କର କରୁଛନ୍ତି ତାହା ମଧ୍ୟ ସଫଳତା ଲାଭ କରିବ। ଆପଣଙ୍କର ଯାହା ସବୁ ଅସୁବିଧା ଥିଲା ତାହା ଦୂର ହୋଇଯାଇଛି। ଆସନ୍ତା ମାସଟି ଆପଣଙ୍କୁ ଅନେକ ସମ୍ଭାବନା ସୃଷ୍ଟି କରାଉଛି। ସିଂହ ରାଶିଜାତ ଛାତ୍ରଛାତ୍ରୀମାନେ ଏହି ଜୁନ୍ ମାସରେ ଆର୍ଥିକ ପଢ଼ା କ୍ଷେତ୍ରରେ ଉନ୍ନତି କରିବେ, ଆର୍ଥିକ ଉନ୍ନତି ମଧ୍ୟ କରୁଛନ୍ତି। ବ୍ୟବସାୟୀମାନେ ମଧ୍ୟ ଏହି ମାସରେ ଲାଭବାନ ହେବେ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସଟି ସେପରି କିଛି ଭଲରେ ଅତିବାହିତ ହେଉନାହିଁ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ ନାହିଁ। ଅନେକ ଜାଗାରୁ ଆପଣଙ୍କୁ ବିଭିନ୍ନ କଟୁ କଥା ଶୁଣିବାକୁ ପଡ଼ିବ। ଆପଣଙ୍କୁ ଏହି ମାସରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ତଥା ଆର୍ଥିକ ଦିଗରେ ମଧ୍ୟ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ପାରିବାରିକ ସମସ୍ୟା ହେତୁ ଚିନ୍ତିତ ହେବାକୁ ପଡ଼ିବ। ପରିବାରରେ କାହାର ବି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣଙ୍କୁ ଏହି ମାସରେ ଅନେକ ଦୁଶ୍ଚିନ୍ତାର ସାମ୍ନା କରିବାକୁ ପଡ଼ିବ ତଥା କନ୍ୟା ରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ପଢ଼ାରେ ସାମାନ୍ୟ ଉନ୍ନତି କରିବେ ତଥା ବ୍ୟବସାୟୀମାନଙ୍କର ଫଳ ଆଶାନୁରୂପ ରହିବ। ତୁଳା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ୍ ମାସଟି ବହୁ ଶୁଭରେ ଅତିବାହିତ ହେବ। ତୁଳା ରାଶିଜାତ ବ୍ୟବସାୟୀମାନେ ଉନ୍ନତି କରିବେ ତଥା ତୁଳା ରାଶିଜାତ ବ୍ୟକ୍ତିମାନେ ଯେଉଁ ସବୁ ସୁଚିନ୍ତିତ ପଦକ୍ଷେପ ନେଇଥିଲେ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ, ସେ କାର୍ଯ୍ୟରେ ଏହି ମାସରେ ଅଗ୍ରସର ହେଉଛନ୍ତି ତଥା ଏହି ମାସରେ ସେମାନେ ନିଜର ସଫଳତାର ପାଖାପାଖି ମଧ୍ୟ ହୋଇପାରିବେ, ସଫଳତା ଲାଭ ମଧ୍ୟ କରିପାରିବେ। ତୁଳା ରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ପଢ଼ା କ୍ଷେତ୍ରରେ ଉନ୍ନତି କରିବେ ତଥା ବ୍ୟବସାୟୀମାନେ ଯେପରି ଜଣାଇଛି କି ଲାଭାନ୍ୱିତ ହେବେ। ଏହାପରେ ଜାଣିବା ବିଛା ରାଶିଜାତ ବ୍ୟକ୍ତିମାନଙ୍କର। ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ସମସ୍ୟାରେ କାର୍ଯ୍ୟରେ ଯୋଗ ଦେବେ, ଅନେକ କାର୍ଯ୍ୟକୁ ସୁଚିନ୍ତିତ ପଦକ୍ଷେପ ନେଇ ଏହି ସମ୍ପୂର୍ଣ୍ଣ କରିବେ ତଥା ଅନେକ କାର୍ଯ୍ୟରେ ଯୋଗଦାନ କରି ତାହାକୁ ଅଧା ପନ୍ତରିଆ ଭାବରେ ରଖି କିଛିଟା ସମସ୍ୟାର ସମ୍ମୁଖୀନ ହେବେ। ନିଜର ମାନସିକ ଚିନ୍ତା ବଢ଼ାଇବେ, ଆର୍ଥିକ ଦିଗରେ ଉନ୍ନତି କରିବେ ତଥା ବିଛା ରାଶିଜାତ ଛାତ୍ରଛାତ୍ରୀମାନେ ଏହି ଜୁନ୍ ମାସରେ ଉନ୍ନତି କରିବେ ତଥା ବ୍ୟବସାୟୀମାନେ ଫଳ ଆଶାନୁ ତାଙ୍କର ଲାଭ ଯଦିଓ ଅଧିକ ନ ହେଉଛି, ତଥାପି କ୍ଷତି ହେବାର ସମ୍ଭାବନା ନାହିଁ, ଫଳ ଆଶାନୁରୂପ ଲାଭ ହେବ। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସରେ କିଛିଟା ଦୁଶ୍ଚିନ୍ତାରେ ଅତିବାହିତ ହେବ। ସେମାନେ ବିଭିନ୍ନ ସମସ୍ୟା ତ ସମ୍ମୁଖୀନ ହେବେ, ପାରିବାରିକ ସମସ୍ୟା ହେତୁ ଅଧିକ ଚିନ୍ତିତ ରହିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟାର ବୃଦ୍ଧି ଘଟିବ ତଥା ଧନୁରାଶିଜାତ ବ୍ୟକ୍ତିମାନେ ଅନେକ ସ୍ଥାନରେ କାର୍ଯ୍ୟରେ ଅସଫଳତା ମଧ୍ୟ ଲାଭ କରିବେ। ଧନୁରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ସେତେଟା ଭଲ ପ୍ରଦର୍ଶନ କରିବେ ନାହିଁ ତଥା ପଢ଼ା କ୍ଷେତ୍ରରେ ସ୍ଥିର ମନରେ ଆଗେଇ ଯାଇପାରିବେ ନାହିଁ, ମନ ଅସ୍ଥିର ରହିବ ତଥା ବ୍ୟବସାୟୀମାନଙ୍କର ଲାଭ ସେତେଟା ଉନ୍ନତି କରିବେ ନାହିଁ। ଏହାପରେ ଜାଣିବା ମକର ରାଶିଜାତ ବ୍ୟକ୍ତିମାନଙ୍କର। ମକର ରାଶିଜାତ ବ୍ୟକ୍ତିମାନଙ୍କର ଏହି ଆସନ୍ତା ଜୁନ୍ ମାସରେ ଆର୍ଥିକ ଦିଗରେ ଅନେକ ଉନ୍ନତି କରିବେ। ଯେଉଁ କାର୍ଯ୍ୟରେ ହାତ ମାରିଦେବେ ସେ କାର୍ଯ୍ୟ ଅବଶ୍ୟ ସୁଫଳ ଲାଭ ହେବ ଏବଂ ଯେଉଁ ବ୍ୟବସାୟ ଆରମ୍ଭ କରିବେ ସେଥିରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ମକର ରାଶିଜାତ ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସଟି ଅନେକ ଶୁଭ ଫଳ ପ୍ରଦାନ କରୁଛି ତଥା ଅନେକ ସମ୍ଭାବନା ଆଗକୁ ସୃଷ୍ଟି କରୁଛି। ଏହି ମାସରେ ଯେକୌଣସି ପଦକ୍ଷେପ ନେବାକୁ ଚାହୁଁଛନ୍ତି ନିର୍ଭୟରେ ନେଇପାରନ୍ତି, ତାହା ଆପଣଙ୍କୁ ସଫଳତା ଆଡ଼କୁ ହିଁ ପ୍ରଦର୍ଶିତ କରିବ। ଜୁନ୍ ମାସରେ ମକର ରାଶିଜାତ ଛାତ୍ରଛାତ୍ରୀମାନଙ୍କର ପଢ଼ା କ୍ଷେତ୍ରରେ ଉନ୍ନତି ହେଉଛି। ନୂତନ କିଛି ଯଦି ଭାବୁଥାନ୍ତି, କ'ଣ ପଢ଼ିବାକୁ ଚାହୁଁଥାନ୍ତି କିଛି, ଏଇ ମାସରେ ଯେଉଁମାନେ ଦଶମ ପରୀକ୍ଷା ପାସ୍ କରିଛନ୍ତି, +2 ପରୀକ୍ଷା ପାସ୍ କରିଛନ୍ତି, କ'ଣ ନୂତନ ପଢ଼ିବାକୁ ସୁଯୋଗ ଖୋଜୁଥାନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ। ବ୍ୟବସାୟୀମାନଙ୍କର ଅନେକ ଉନ୍ନତି ହେବ। ଏହାପରେ ଜାଣିବା କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର। କୁମ୍ଭ ରାଶିଜାତ ବ୍ୟକ୍ତିମାନେ ଏହି ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଚିନ୍ତିତ ରହିବେ ତଥା ଏହି ମାସରେ ବିଭିନ୍ନ କାର୍ଯ୍ୟରେ ହସ୍ତ ଦେଇ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କର ମନ ଅସ୍ଥିର ରହିବ ତଥା ନିଜେ କୌଣସି ସ୍ଥାନରେ ସ୍ଥିର ଭାବରେ ରହିପାରିବେ ନାହିଁ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। କୁମ୍ଭ ରାଶିଜାତ ଛାତ୍ରଛାତ୍ରୀମାନେ ମଧ୍ୟ ଏହିପରି ଭାବରେ ନିଜକୁ ଗୋଟିଏ ସ୍ଥାନରେ ସ୍ଥିର ରଖି ନପାରି ପଢ଼ା କ୍ଷେତ୍ରରେ ଅବନତି ଘଟିବ ତଥା ବ୍ୟବସାୟୀମାନଙ୍କର କ୍ଷତି ହେବ। ଏହାପରେ ଜାଣିବା ମୀନ ରାଶିଜାତ ବ୍ୟକ୍ତିମାନଙ୍କର। ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଉନ୍ନତି ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହେଉଛି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣ ଅଗ୍ରସର ହୋଇ ଖର୍ଚ୍ଚ କରୁଛନ୍ତି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଲାଭ ପ୍ରଦାନ କରିବ। ତେବେ ଏହି ମାସରେ ଆପଣଙ୍କର ଖର୍ଚ୍ଚ ବିଭିନ୍ନ ସ୍ତରରେ ହେଉଛି, ବିଭିନ୍ନ କ୍ଷେତ୍ରରେ ହେଉଛି ଏବଂ ବିଭିନ୍ନ ଭାବରେ ଅଧିକ ହେବ। ମୀନ ରାଶିଜାତ ବ୍ୟକ୍ତିମାନେ ପାରିବାରିକ ସମସ୍ୟା ହେତୁ ସାମାନ୍ୟ ଚିନ୍ତାରେ ରହିବେ। ମୀନ ରାଶିଜାତ ଛାତ୍ରଛାତ୍ରୀମାନେ ପଢ଼ାରେ ଉନ୍ନତି କରିବେ ତଥା ବ୍ୟବସାୟୀମାନଙ୍କର ଫଳ ଆଶାନୁରୂପ ଲାଭ ହେବ ନାହିଁ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ ସମ୍ବନ୍ଧରେ ସୂଚନା। ଆଗକୁ ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣ ଏବେ ହିଁ ମୋର ଏହି କୃଷ୍ଣ ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।